ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କମନ୍ ପିଜି ଏଣ୍ଟ୍ରାନ୍ସ ଟପିକ୍ ଉପରେ। 2020-2021 ଶିକ୍ଷାବର୍ଷ ପାଇଁ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଓ autonomous college PG common entrance ଆରମ୍ଭ କରିବାକୁ ଯାଉଛନ୍ତି। ପିଜି କମନ୍ ଏଣ୍ଟ୍ରାନ୍ସ ପାଇଁ ଗୋଟିଏ ୱିକ୍ ମଧ୍ୟରେ ଅନଲାଇନ୍ରେ ଆପ୍ଲିକେସନ୍ ଉପଲବ୍ଧ ହୋଇଯିବ। ସେଥିପାଇଁ ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଓ ଅଟୋନୋମସ୍ କଲେଜ ପ୍ରଶ୍ନପତ୍ର ପ୍ରସ୍ତୁତ କରିସାରିଛନ୍ତି। କରୋନା ଭାଇରସ୍ ପାଇଁ ଚଳିତ ବର୍ଷ ପିଜି ଏଣ୍ଟ୍ରାନ୍ସ ବହୁତ ବିଳମ୍ବ ହୋଇଛି। ଅନଲାଇନ୍ ଆପ୍ଲିକେସନ୍ର ଡିଟେଲ୍ସ କେମିତି କ'ଣ ରହିବ, ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବୁ। ଅନଲାଇନ୍ ଆପ୍ଲିକେସନ୍ ଅଗଷ୍ଟ 15 ସୁଦ୍ଧା ଆସିଯିବ। ଏହି ଅନଲାଇନ୍ ଆପ୍ଲିକେସନ୍ର ଆପ୍ଲାଏ ପ୍ରାୟ ଏକ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଏହାର ଅନଲାଇନ୍ ଏଣ୍ଟ୍ରାନ୍ସ କରାଯିବ। ଏହାର ଫି ରହିବ ପ୍ରାୟ 550ରୁ 650 ଭିତରେ। ଏଥିପାଇଁ ଆପଣ ଗୋଟିଏ ମାତ୍ର ଆପ୍ଲିକେସନ୍ ପକାଇ ପାରିବେ। ଏହି ଆପ୍ଲିକେସନରେ ଆପଣଙ୍କୁ ବହୁତ ଗୁଡ଼ିଏ କଲେଜକୁ ସିଲେକ୍ଟ କରିପାରିବେ ପଢ଼ିବା ପାଇଁ। ଆପଣ ଯେତେ ଅଧିକ କୋର୍ସ ପାଇଁ ଆପ୍ଲାଏ କରିବେ, ସେହି ଅନୁସାରେ ଆପଣଙ୍କୁ ଫି ଦାଖଲ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ କୌଣସି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ଗୋଟିଏ ଆପ୍ଲିକେସନରେ ଆପଣ ଏକାଧିକ କୋର୍ସ ଓ ଏକାଧିକ କଲେଜକୁ ସିଲେକ୍ଟ କରିପାରିବେ। ଯେଉଁ +3 ପିଲାଙ୍କ ରେଜଲ୍ଟ ବାହାରିନି ବା ପରୀକ୍ଷା ହୋଇନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେଇ ଫର୍ମରେ ରେଜଲ୍ଟ ୱେଟିଂ ବୋଲି ଦର୍ଶାଇବେ। ରେଜଲ୍ଟ ବାହାରି ସାରିଲା ପରେ ସେମାନେ ସେ ସାଇଟ୍କୁ ଯାଇ ଅପଲୋଡ଼ କରିପାରିବେ ଓ ଆପଣ ଏଣ୍ଟ୍ରାନ୍ସ ମଧ୍ୟ ଦେଇପାରିବେ। ଏଣ୍ଟ୍ରାନ୍ସ ଗୁଡ଼ିକ ଓଏମ୍ଆର୍ ସିଟ୍ରେ ହେବ। ଆପଣଙ୍କ ନିକଟରେ ଥିବା ୟୁନିଭର୍ସିଟି ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏହି ଏଣ୍ଟ୍ରାନ୍ସ ଅନୁଷ୍ଠିତ ହେବ। ଏଣ୍ଟ୍ରାନ୍ସର ପାଟର୍ନ ରହିବ ମଲ୍ଟିପୁଲ୍ ଚଏସ୍ ଓ ଓଏମ୍ଆର୍ ସିଟ୍ରେ ଆପଣ ଏଣ୍ଟ୍ରାନ୍ସ ଦେବେ। ଆପଣ ପୂର୍ବ 3 ବର୍ଷ ସିଲାବସ୍ ଅନୁସାରେ ପ୍ରିପାରେସନ୍ ହୁଅନ୍ତୁ। ଅନଲାଇନ୍ ଆପ୍ଲିକେସନ୍ର ଫି କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିପାରିବେ। ବହୁତ ଶୀଘ୍ର ଏହାର ନୋଟିଫିକେସନ୍ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହୋଇଯିବ। ଆପଣମାନେ ପୂର୍ବବର୍ଷ ସିଲାବସ୍ ଅନୁସାରେ ପ୍ରିପାରେସନ୍ ଜାରି ରଖିଥାନ୍ତୁ। ଅଯଥା ସମୟକୁ ନଷ୍ଟ ନକରି ଆପଣ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।